ଆଦାନୀ କମ୍ପାନୀକୁ ନିଜର ମନ ମୁତାବକ ଶାଗ ମାଛ ଦରରେ ଦେଶର ବହୁମୂଲ୍ୟ ସମ୍ପତ୍ତିକୁ ଅନୈତିକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେକି ଦେଇଛନ୍ତି। ଅଦାନୀ ଗ୍ରୁପକୁ କିଛି ଦେଶର ଟେଣ୍ଡର ପାଇବାରେ ମୋଦି ନିଜର ବଳ କୌଶଳ ମଧ୍ୟ ଲଗାଇଛନ୍ତି ବୋଲି କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଭବାନୀପାଟଣା ସ୍ଥିତ ଅମରାପାଳି କ୍ଲାସିକରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଭାରତଭୂଷଣ ବେମାଲ ସଭାପତିତ୍ୱ କରିଥିବା ବେଳେ ଯୁବନେତା ସାଗର ଚରଣ ଦାସ ଓ ରାଜ୍ୟ କଂଗ୍ରେସ ଦଳର ମିଡିଆ ସେଲ୍ର ଅଧ୍ୟକ୍ଷ ଶ୍ରୀ ମୁରଲୀ ନାୟକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲା କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।
ଥିଲା ଏବଂ ଆଜି ଆଦାନୀ କମ୍ପାନୀ କ'ଣ ହେଇଛି, ଆଦାନୀ କମ୍ପାନୀ ଦେଶର ରିସୋର୍ସ, ସରକାରୀ ରିସୋର୍ସ, ପବ୍ଲିକ ଫଣ୍ଡ କୁ କେମିତି ହାତେଇଛି, କାହା ନିର୍ଦ୍ଦେଶରେ, ଏବଂ ତାର ଆସେଟ୍ କେମିତି 609 ପୋଜିସନରେ ଥିଲା ଆଉ ବିଶ୍ୱର 2 ନମ୍ବର ପୋଜିସନରେ କେମିତି ଆସିଲା। ଏଇଟା ସାଧାରଣ କଥା ନୁହଁ। ଏତେ କମ୍ ବର୍ଷ ଭିତରେ, 8 ବର୍ଷ ଭିତରେ କମ୍ପାନୀ ବିଶ୍ୱର ଦ୍ୱିତୀୟ ନମ୍ବରରେ କେମିତି ଆସିଲା, ସିର୍ଫ ଫର୍ ଟ୍ରାକ୍ ହିଣ୍ଡେନବର୍ଗର କମ୍ପାନୀର ରିପୋର୍ଟରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ସାରା ବିଶ୍ୱ ଭାରତକୁ ଦେଖୁଛି, ଭାରତ କ'ଣ କରୁଛି। ସଂସଦରେ ଶ୍ରୀ ରାହୁଲ ଗାନ୍ଧୀଜୀ ଉଠେଇଥିଲେ। ଆପଣ ଜାଣିଛନ୍ତି, ଏ ଭିତରେ ଦେଶ ବହୁତ ସଙ୍କଟମୟ ପରିସ୍ଥିତି ଭିତରେ ଗତି କରିଛି। ନୋଟବନ୍ଦୀ ସମୟରେ ହେଲା, ଜିଏସଟି ଲାଗୁ କରିବା ସମୟରେ ହେଲା ଏବଂ କୋଭିଡ ସମୟରେ କୋଟି କୋଟି ଲୋକ ବିଭିନ୍ନ ସମସ୍ୟା ସହିତ ଆର୍ଥିକ ସମସ୍ୟା ମଧ୍ୟ ଘାଣ୍ଟି ଚକଟି ହେଇଯାଇଛନ୍ତି। ଏହି ସମୟରେ ଦରଦାମ ବୃଦ୍ଧି ଭୟଙ୍କର ଭାବରେ ଭାରତବର୍ଷରେ ହେଇଛି। ଦରଦାମ ବୃଦ୍ଧିରେ ଆପଣ ଗ୍ୟାସକୁ ଦେଖିବେ, 400 ଟଙ୍କାରୁ ଆଜି 1000 1200 ଟଙ୍କା ହେଇଛି। ଡିଜେଲ, ପେଟ୍ରୋଲ ଆଦି ସବୁ 2 ଗୁଣ 3 ଗୁଣକୁ ଛୁଇଁଛି ଏବଂ ତାର ପ୍ରଭାବ ବାକି ସବୁ ଆବଶ୍ୟକୀୟ ସରଞ୍ଜାମ ଉପରେ, ଲୋକଙ୍କର ଦୈନନ୍ଦିନ ଆବଶ୍ୟକତା ଉପରେ ମଧ୍ୟ ଦରଦାମର ପ୍ରଭାବ ପଡ଼ିଛି। ବଡ଼ ବଡ଼ କମ୍ପାନୀମାନଙ୍କର 3.5 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ ହେଇଛି।